ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 46ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଶ୍ରବଣରେ ଯେଉଁ ବନ୍ଧୁ ସାହାଯ୍ୟ କରୁଛନ୍ତି, ସେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। ଆପଣମାନଙ୍କର 47ତମ ଅଧ୍ୟାୟ ଅତି ସୁନ୍ଦର ବିଷୟବସ୍ତୁ, ଭଗବାନଙ୍କର ବିବିଧ ମୂର୍ତ୍ତି ଉପାସନା, 47 ଅଧ୍ୟାୟ। ବିଷ୍ଣୁଙ୍କ ଅବତାର ଯେତେ ବିବିଧ ଉପାସନା ମତେ, ଆବରେ ଯେ ବିଧି ବିଧାନ 47ରେ ବର୍ଣ୍ଣନ। ମୁନୟ ଉଚୁ ପୁଣି ପୁଛନ୍ତି ମୁନିଗଣ, ଏ ଜୈମିନି ଋଷିରାଣ, ତୁମ୍ଭ ମୁଖରୁ ହରିଗୁଣ ସକଳ ଯାତ୍ରାର ବର୍ଣ୍ଣନ। ଶ୍ରବଣେ ତୃପ୍ତ ହେଲା ମନ, ଆବର ଅଛି ପରସନ। କେବଳ ବିଭୂତି ଆଶାରେ ହରିଙ୍କୁ ପୂଜନ୍ତି ଯେ ନରେ, ପ୍ରସନ୍ନ ହୋଇ ଲକ୍ଷ୍ମୀପତି କିଭାବେ ବିଭୂତି ଦିଅନ୍ତି। ବିଭୂତି ପ୍ରାପ୍ତିର ଉପାୟ ଦୟା କରିଣ ବାରେ କହ। ଜୈମିନୁବାଚ, କହନ୍ତି ଋଷି ଜୈମିନି, ଶୁଣ ସକଳ ଋଷି ମୁନି, ଚର ଅଚର ବସ୍ତୁମାନ ହରିଙ୍କ ବିଭୂତି ଏ ଜାଣ। ଜଗତେ ବସ୍ତୁ ଅଛି ଯାହା, ବିଷ୍ଣୁ ବିଭୂତି ଜାଣ ତାହା। ବିଭୂତି ପ୍ରଦ ଭଗବାନ, ତା ବିନା ବସ୍ତୁ ନାହିଁ ଆନ। ଯେଉଁ ଭାବରେ ଯେଉଁ ଜନ କରନ୍ତି ହରିଙ୍କ ଭଜନ, ସେ ଭାବେ ଐଶ୍ୱର୍ଯ୍ୟ ଲଭନ୍ତି, ହରି ମହିମା କେ ବାଚିନ୍ତି। ଏଘେନି ଭକତେ କହନ୍ତି କଳପତରୁ ଶ୍ରୀପତି, ଚଉବର୍ଗ ଲାଭ ନିମିତ୍ତ ଧାରା ବିବିଧ ଏକ ପଥ। ମଧ୍ୟଭାଗରେ ଅର୍ଥ କାମ, ଶେଷରେ ମୋକ୍ଷ ଅଗ୍ରେ ଧର୍ମ। ଧର୍ମର ପାଶେ ଅର୍ଥ ଥାଇ ଅର୍ଥକୁ ଧର୍ମ କହଇ, ଧର୍ମର ପାଶେ ଅର୍ଥ ଥାଇ ଅର୍ଥକୁ ଧର୍ମ କହଇ, ମୋହର ଆଶ୍ରୟ ନେଇଣ ଲୋକରେ ହୁଅ ଉପାର୍ଜନ। ତେବେ ତୁ ଦେବୁ ପରମାର୍ଥ ଅର୍ଜିବା ଲୋକେ ହେବ ଶାନ୍ତ। ମୋକ୍ଷ ସଙ୍ଗତେ ଥାଇ କାମ, କାମକୁ ମୋକ୍ଷ କହେ ପୁଣ। ଏ କାମ ମୋତେ ଅନୁସର, ନିଷ୍କାମ ହୋଇବୁ ସତ୍ୱର। ଯାବତ ନିଷ୍କାମ ନୋହିବ, କେମନ୍ତେ ଶାନ୍ତି ଲଭେ ଜୀବ। ଅତି ଗହନ ଧର୍ମପଥ, କେହି ନ ଜାଣେ ତାର ତତ୍ତ୍ୱ। ଯେ ଜ୍ଞାନ ଗମ୍ୟ ଭଗବାନ ଯଦ୍ୟପି ହୁଅନ୍ତି ପ୍ରସନ୍ନ, ଯେ ଅଟେ ଧର୍ମ ଅର୍ଥ କାମ ତାହାକୁ କରନ୍ତି ପୂରଣ। ଧର୍ମ ସ୍ୱରୂପ ଚକ୍ରଧର, ଧର୍ମର ମୂଳେ ଏ ସଂସାର। ଜଗତ ପ୍ରଭୁ ଭଗବାନ, ଧର୍ମର ପ୍ରଭୁ ସେହି ଜାଣ। ସକଳ ପୁରୁଷାର୍ଥ ହରି ସେ ପାରେ ତାଙ୍କୁ ଆଶ୍ରା କରି। ସକଳ ପୁରୁଷାର୍ଥ ହରି ଯେ ପାରେ ତାକୁ ଆଶ୍ରା କରି, ସକଳ କାମନା ତାହାର ପୂର୍ଣ୍ଣ କରନ୍ତି ଗଦାଧର। ଯେ ଆତ୍ମାନନ୍ଦେ ତୃପ୍ତ ହୋଇ ବସ୍ତୁ ନାଶେ ତା ଶୋକ କାହିଁ, ବସ୍ତୁ ପ୍ରାପ୍ତିରେ ଆଶା ନାହିଁ ସେ ନାରାୟଣ ତୁଲ୍ୟ ହୋଇ। ଇନ୍ଦ୍ର ରୂପକୁ ଉପାସିଲେ ଅତୁଳ ଐଶ୍ୱର୍ଯ୍ୟର ମିଳେ, ବିଧାତା ରୂପକୁ ପୂଜିଲେ ବଂଶର ବୃଦ୍ଧି ହୁଏ ଭଲେ। ସୁନନ୍ଦ ସନତ କୁମାର ଏ ସର୍ବ ହରିଙ୍କ ଶରୀର, ଏହାକୁ କରିଲେ ପୂଜନ ଦୀର୍ଘାୟୁ ହୁଅନ୍ତି ଭକ୍ତଜନ। ପୃଥୁକୁ କରିଲେ ଅର୍ଚ୍ଚନ ମୃତ୍ୟୁ ସମ୍ପଦ ମିଳେ ପୁଣ। ହରିଙ୍କୁ ସିନ୍ଧୁ ରୂପ ଜାଣି ପୂଜନ କରେ ଯେଉଁ ପ୍ରାଣୀ, ଗଙ୍ଗାଦି ତୀର୍ଥ ସ୍ନାନ ଫଳ ସେ ଜନ ଲଭଇ ସତ୍ୱର। ହରିଙ୍କୁ ସୂର୍ଯ୍ୟ ରୂପ ଜ୍ଞାନେ ଯେ ଭକ୍ତି କରେ ଅନୁକ୍ଷଣେ, ତାହାର ହୃଦୟ ନିର୍ମଳ କରନ୍ତି ଭକତ ବତ୍ସଳ। ତାହାଙ୍କ ଅମୃତ କିରଣ ମୂରତି ଚନ୍ଦ୍ର ଭଗବାନ, ଯେ ତାଙ୍କୁ ଉପାସନା କରେ ଅତୁଳ ସତଭାଗ୍ୟ ମିଳେ। ବାକ୍ପତି ରୂପକୁ ଯେ ନର ଧ୍ୟାନ କରିବ ନିରନ୍ତର, ସନ୍ତୋଷ ହୋଇ ନାରାୟଣ 18 ବିଦ୍ୟା ଦିଅନ୍ତି ପୁଣ। ଯଜ୍ଞେଶ୍ୱରକୁ ଯେଉଁ ଜନ ହରିଙ୍କ ସ୍ୱରୂପ ଭାବିଣ, ଭକ୍ତିରେ ଆରାଧନା କରେ ତାହାକୁ ଯଜ୍ଞ ଫଳ ମିଳେ। କୁବେର ରୂପ କଲେ ଧ୍ୟାନ ପ୍ରସନ୍ନ ହୋଇ ଭଗବାନ, ଅତୁଳ ସମୃଦ୍ଧି ଦିଅନ୍ତି ଜାତ ଲଭଇ ଚିର ଶାନ୍ତି। ଏମନ୍ତ କରୁଣା ସାଗର ଭକ୍ତବତ୍ସଳ ଚକ୍ରଧର, କପଟ ଦାରୁ ଶରୀରରେ ନିତ୍ୟ ଅଛନ୍ତି ନୀଳାଚଳେ। କପଟ ଦାରୁ ଶରୀରରେ ନିତ୍ୟ ଅଛନ୍ତି ନୀଳାଚଳେ। ମହାପ୍ରଭୁ ଦାରୁ ରୂପରେ କପଟ ଭାବରେ ନୀଳାଚଳ ଧାମରେ ବିରାଜମାନ। କପଟ ଦାରୁ ଶରୀରରେ ନିତ୍ୟ ଅଛନ୍ତି ନୀଳାଚଳେ। ଅନାଥ ଦୀନ ଜନହିତ କରନ୍ତି ପ୍ରଭୁ ଜଗନ୍ନାଥ। ଏ ବିପ୍ରେ ବିଳମ୍ବ ନ କର, ଶୀଘ୍ର ଯାଇଣ ନୀଳାଚଳ। ହୋଇଣ ସମାହିତ ଚିତ୍ତ ଧାମରେ ରହିବ ନିଶ୍ଚିନ୍ତ। ହରିଙ୍କ ଚରଣାରବିନ୍ଦେ ଶରଣ ନିଅ ପ୍ରମାଦେ। ଇହକାଳ ବା ପରକାଳ କଲ୍ୟାଣ ହୋଇବ ତୁମ୍ଭର। ଭୋଗ ବାସନା ଯଦି ଥିବ ନିଶ୍ଚୟ ପୂରଣ ହୋଇବ। ଶେଷେ କେବଳ ମୁକ୍ତି ହେବ, ସକଳ ମଙ୍ଗଳ ଲଭିବ। ଇତି ଶ୍ରୀ ସ୍କନ୍ଦେ ଭଗବତ ବିବିଧ ମୃତ୍ୟୁପସାନା ବିଧି କୀର୍ତ୍ତନଂ ନାମ ସପ୍ତଚତ୍ୱାରିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ 47ତମ ଅଧ୍ୟାୟ ଶ୍ରବଣ କରୁଥିଲେ। 48ତମ ଅଧ୍ୟାୟରେ ପୂଜା ପ୍ରଚାର ବର୍ଣ୍ଣନ, ସୁନ୍ଦର ବିଷୟବସ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆମେ ବିରାମ ନେବା ପୂର୍ବରୁ ମୁଁ କହି ରଖେ, ସେଇ ଚିରାଚରିତ ପ୍ରଥାରେ ଜଗନ୍ନାଥ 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 ପାହିମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଏଠାରେ ଆମେ ବିରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।